ଶ୍ରୀଶ୍ରୀରାମକୃଷ୍ଣ କଥାମୃତ।
କଳିରେ ଭକ୍ତିଯୋଗ, କର୍ମଯୋଗ ନୁହେଁ। ପ୍ରାୟ ଅପରାହ୍ନ 4ଟା ସମୟରେ ଠାକୁର ଗାଡ଼ିରୁ ଓହ୍ଲାଇଲେ। ତାଙ୍କ ଅଙ୍ଗପ୍ରତ୍ୟଙ୍ଗ ଅତି କୋମଳ। ଅତି ସାବଧାନରେ ଦେହ ରକ୍ଷା କରିବାକୁ ହୁଏ। ତେଣୁ ପଥରେ ଚାଲିବାକୁ କଷ୍ଟ ହୁଏ। ଅଳ୍ପ ଦୂର ବି ଗାଡ଼ି ନ ହେଲେ ଯାଇପାରନ୍ତି ନାହିଁ। ଗାଡ଼ିରେ ଉଠି ଭାବ ସମାଧିରେ ମଗ୍ନ ହେଲେ। ସେତେବେଳେ ଟପ୍ ଟପ୍ କରି ବର୍ଷା ପାଣି ପଡ଼ୁଛି। ବର୍ଷାକାଳ, ଆକାଶରେ ମେଘ, କାଦୁଆ ରାସ୍ତା। ଭକ୍ତମାନେ ଗାଡ଼ି ପଛେ ପଛେ ପଦବ୍ରଜରେ ଯାଉଅଛନ୍ତି। ସେମାନେ ରାସ୍ତା ଦେଖିଲେ, ରଥଯାତ୍ରା ଉପଲକ୍ଷେ ପିଲାମାନେ ତାଳପତ୍ରର ପେଁକାଳୀ ବଜାଉଛନ୍ତି। ଗାଡ଼ି ଘର ସମ୍ମୁଖରେ ପହଞ୍ଚିଲା। ଦ୍ୱାରଦେଶରେ ଗୃହସ୍ୱାମୀ ଓ ତାଙ୍କର ଆତ୍ମୀୟଗଣ ଆସି ଅଭ୍ୟର୍ଥନା କଲେ। ଉପରକୁ ଯିବାକୁ ସିଡ଼ି, ତା'ପରେ ବୈଠକଖାନା। ଉପରକୁ ଉଠି ଶ୍ରୀରାମକୃଷ୍ଣ ଦେଖିଲେ ଯେ ଶଶଧର ତାଙ୍କୁ ଅଭ୍ୟର୍ଥନା କରିବାକୁ ଆସିଛନ୍ତି। ପଣ୍ଡିତଙ୍କୁ ଦେଖି ବୋଧହେଲା ଯେ ସେ ଯୌବନ ଅତିକ୍ରମ କରି ପ୍ରୌଢ଼ାବସ୍ଥା ପ୍ରାପ୍ତ ହୋଇଛନ୍ତି। ବର୍ଣ୍ଣ ସଫା ଗୋରା କହିଲେ ଚଳେ। ଗଳାରେ ରୁଦ୍ରାକ୍ଷର ମାଳା। ସେ ଅତି ବିନୀତ ଭାବରେ ଭକ୍ତିରେ ଠାକୁର ରାମକୃଷ୍ଣଙ୍କୁ ପ୍ରଣାମ କଲେ। ତା'ପରେ ସଙ୍ଗରେ ନେଇ ଘରେ ବସାଇଲେ। ଭକ୍ତଗଣ ପଛେ ପଛେ ଯାଇ ଆସନ ଗ୍ରହଣ କଲେ। ସମସ୍ତେ ଉତ୍ସୁକ ଯେ ତାଙ୍କ ନିକଟରେ ବସନ୍ତେ ଓ ତାଙ୍କର ଶ୍ରୀମୁଖ ନିଃସୃତ କଥାମୃତ ପାନ କରନ୍ତେ। ନରେନ୍ଦ୍ର, ରାଖାଲ, ରାମ ମାଷ୍ଟର ଓ ଅନ୍ୟାନ୍ୟ ଅନେକ ଭକ୍ତ ଉପସ୍ଥିତ ଥିଲେ। ହାଜରାଦି ଶ୍ରୀରାମକୃଷ୍ଣଙ୍କ ସଙ୍ଗରେ ଦକ୍ଷିଣେଶ୍ୱର କାଳୀମନ୍ଦିରରୁ ଆସିଛନ୍ତି। ପଣ୍ଡିତଙ୍କୁ ଦେଖୁ ଦେଖୁ ଠାକୁର ଭାବାବିଷ୍ଟ ହେଲେ। କିୟତ୍କ୍ଷଣ ପରେ ସେହି ଅବସ୍ଥାରେ ହସି ହସି ପଣ୍ଡିତଙ୍କ ଆଡ଼କୁ ଅନାଇ କହିଲେ, ବେଶ୍, ବେଶ୍। ପରେ ପଣ୍ଡିତଙ୍କୁ କହିଲେ, ଆଚ୍ଛା, ତୁମେ କିପରି ଲେକ୍ଚର ଦିଅ? ଶଶଧର: ମହାଶୟ, ମୁଁ ଶାସ୍ତ୍ରର କଥା ବୁଝାଇବାକୁ ଚେଷ୍ଟା କରେ। ଶ୍ରୀରାମକୃଷ୍ଣ: କଳିଯୁଗ ପକ୍ଷରେ ନାରଦୀୟ ଭକ୍ତି। ଶାସ୍ତ୍ରରେ ଯେଉଁ ସମସ୍ତ କର୍ମର କଥା ଅଛି, ତାହାର ସମୟ କାହିଁ? ଆଜିକାଲିର ଜ୍ୱରରେ ଦଶମୂଳ ପାଞ୍ଚନ ଚଳେ ନାହିଁ। ଦଶମୂଳ ପାଞ୍ଚନ ଦେଲେ ରୋଗୀର ଏଣେ ହୋଇଯାଏ। ଆଜିକାଲି ଫିଭର ମିକ୍ସଚର। କର୍ମ କରିବାକୁ ଯଦି କହ, ତାହାହେଲେ ଲାଞ୍ଜ ମୁଣ୍ଡ ବାଦ୍ ଦେଇ କହିବ। ମୁଁ ଲୋକମାନଙ୍କୁ କହେ, ତୁମମାନଙ୍କୁ ଆପୋଧନ୍ୟନ୍ୟା ଏସବୁ ଏତେ କହିବାକୁ ହେବ ନାହିଁ। ତୁମମାନଙ୍କର ଗାୟତ୍ରୀ ଜପିଲେ ହେବ। କର୍ମ କଥା ଯଦି କେବଳ କହ, ତାହାହେଲେ ଈଶାନଙ୍କ ପରି କର୍ମୀ ଜଣେ ଦୁଇ ଜଣଙ୍କୁ କହିପାର। ବିଷୟୀ ଲୋକ ଓ ଲେକ୍ଚର। ଶ୍ରୀରାମକୃଷ୍ଣ: ହଜାରେ ଲେକ୍ଚର ଦିଅ, ବିଷୟୀ ଲୋକଙ୍କର କିଛି କରିପାରିବ ନାହିଁ। ପଥର କାନ୍ଥରେ କ'ଣ କଣ୍ଟା ମରାଯାଏ? କଣ୍ଟାର ମୁନ ଭାଙ୍ଗିଯିବ ପଛେ କାନ୍ଥର କିଛି ହେବ ନାହିଁ। ତରବାରୀ ଚୋଟ ମାରିଲେ କୁମ୍ଭୀରର କ'ଣ ହେବ? ସାଧୁର କମଣ୍ଡଳୁ ତୁମ୍ବା ଚାରିଧାମ କରିଆସେ, କିନ୍ତୁ ଯେପରି ପିତାକୁ ସେପରି ପିତା। ତୁମର ଲେକ୍ଚରରେ ବିଷୟୀ ଲୋକଙ୍କର ବେଶୀ କିଛି ହେବ ନାହିଁ। ତେବେ ତୁମେ କ୍ରମେ କ୍ରମେ ଜାଣିପାରିବ। ବାଛୁରୀ ଏକାବେଳକେ ଠିଆ ହୋଇପାରେ ନାହିଁ। ମଝିରେ ମଝିରେ ପଡ଼ିଯାଏ, ପୁଣି ଉଠେ। ତେବେ ତେବେ ତ ଠିଆ ହେବା ଆଉ ଚାଲିବାକୁ ଶିଖେ। ନବାନୁରାଗ ଓ ବିଚାର। କିଏ ଭକ୍ତ, କିଏ ବିଷୟୀ ତୁମେ ଚିହ୍ନିପାର ନାହିଁ। ତାହା ତୁମର ଦୋଷ ନୁହେଁ। ପ୍ରଥମ ଝଡ଼ ଉଠିଲେ କେଉଁଟା ତେନ୍ତୁଳି ଗଛ, କେଉଁଟା ଆମ୍ବଡ଼ା ଗଛ ବୁଝାଯାଏ ନାହିଁ। କର୍ମତ୍ୟାଗ ଓ ଈଶ୍ୱର ଲାଭ, ଯୋଗ ଓ ସମାଧି। ଏକଥା ସତ୍ୟ, ଈଶ୍ୱର ଲାଭ ନ ହେଲେ କେହି ଏକାବେଳକେ କର୍ମତ୍ୟାଗ କରିପାରେ ନାହିଁ। ସନ୍ଧ୍ୟାଦି କର୍ମ କେତେଦିନ? ଯେତେଦିନ ଈଶ୍ୱରଙ୍କ ନାମରେ ଅଶ୍ରୁ ଆଉ ପୁଲକ ନ ହୁଏ। ଥରେ ଓଁ ରାମ କହିଲେ ଯଦି ଚକ୍ଷୁରେ ଜଳ ଆସେ, ତାହାହେଲେ ନିଶ୍ଚୟ ଜାଣ ଯେ ତୁମର କର୍ମ ଶେଷ ହୋଇଛି। ଆଉ ସନ୍ଧ୍ୟାଦି କର୍ମ କରିବାକୁ ହେବ ନାହିଁ। ଫଳ ହେଲେ ଫୁଲ ପଡ଼ିଯାଏ। ଭକ୍ତି ଫଳ, କର୍ମ ଫୁଲ। ଗୃହସ୍ଥର ବୋହୂ ଗର୍ଭାବସ୍ଥାରେ ବେଶୀ କର୍ମ କରିପାରେ ନାହିଁ। ଶାଶୁ ଦିନକୁ ଦିନ ତାହାର କର୍ମ କମାଇ ଦିଏ। 10 ମାସ ହେଲେ ଶାଶୁ ପ୍ରାୟ କର୍ମ କରିବାକୁ ଦିଏ ନାହିଁ। ପିଲା ହେଲେ ପିଲାକୁ ନେଇ କେବଳ ଖେଳାଖେଳି କରେ, ଆଉ କର୍ମ କରିବାକୁ ହୁଏ ନାହିଁ। ସନ୍ଧ୍ୟା ଗାୟତ୍ରୀରେ ଲୟ ହୁଏ, ଗାୟତ୍ରୀ ପ୍ରଣବରେ ଲୟ ହୁଏ, ପ୍ରଣବ ସମାଧିରେ ଲୟ ହୁଏ। ଯେପରି ଘଣ୍ଟାର ଶବ୍ଦ ଟଂ ଟ ଅମ୍। ଯୋଗୀ ନାଦ ଭେଦ କରି ପରବ୍ରହ୍ମଙ୍କଠାରେ ଲୟ ହୁଅନ୍ତି। ସମାଧି ମଧ୍ୟରେ ସନ୍ଧ୍ୟାଦି କର୍ମର ଲୟ ହୁଏ। ଏହିପରି ଜ୍ଞାନୀମାନଙ୍କର କର୍ମତ୍ୟାଗ ହୁଏ।
ପାଣ୍ଡିତ୍ୟ ଓ ସାଧନ, ପାଣ୍ଡିତ୍ୟ ଓ ବିବେକ ବୈରାଗ୍ୟ। ସମାଧି କଥା କହୁ କହୁ ଠାକୁରଙ୍କର ଭାବାନ୍ତର ହେଲା। ତାଙ୍କ ଚନ୍ଦ୍ରମୁଖରୁ ସ୍ୱର୍ଗୀୟ ଜ୍ୟୋତି ବହିର୍ଗତ ହେଉଛି। ଆଉ ବାହ୍ୟଜ୍ଞାନ ନାହିଁ, ମୁହଁରେ ଗୋଟିଏ କଥା ନାହିଁ, ଚକ୍ଷୁ ସ୍ଥିର ହୋଇଯାଇଛି। ନିଶ୍ଚୟ ଜଗତରେ ନାଥଙ୍କୁ ଦର୍ଶନ କରୁଥିଲେ। ଅନେକ କ୍ଷଣ ପରେ ପ୍ରକୃତିସ୍ଥ ହୋଇ ବାଳକଙ୍କ ପରି କହିଲେ, ମୁଁ ପାଣି ପିଇବି। ଠାକୁର ସମାଧି ପରେ ଯେତେବେଳେ ପାଣି ପିଇବାକୁ ଚାହୁଁଥିଲେ, ସେତେବେଳେ ଭକ୍ତମାନେ ଅନୁମାନ କରୁଥିଲେ ଯେ ଏଥର ସେ କ୍ରମଶଃ ବାହ୍ୟଜ୍ଞାନ ଲାଭ କରିବେ। ଠାକୁର ଭାବାବସ୍ଥାରେ କହିଲେ, ମା, ସେଦିନ ଈଶ୍ୱର ବିଦ୍ୟାସାଗରଙ୍କୁ ଦେଖାଇଲୁ। ତାପରେ ମୁଁ ପୁଣି କହିଥିଲି, ମା, ମୁଁ ଆଉ ଜଣେ ପଣ୍ଡିତଙ୍କୁ ଦେଖିବି, ସେଥିପାଇଁ ତୁ ମୋତେ ଏଠାକୁ ଆଣିଛୁ। ପରେ ଠାକୁର ଶଶଧରଙ୍କ ଆଡ଼କୁ ଅନାଇ କହିଲେ, ବାବା, ଆଉ ଟିକିଏ ଶକ୍ତି ବଢ଼ାଅ, ଆଉ କିଛି ଦିନ ସାଧନ ଭଜନ କର। ଗଛକୁ ନ ଉଠୁଣୁ କାନ୍ଦିଏ। ତେବେ ତୁମେ ଲୋକମାନଙ୍କର ଭଲ ପାଇଁ ଏସବୁ କରୁଛ। ଏହା କହି ଠାକୁର ଶଶଧରଙ୍କୁ ମୁଣ୍ଡ ନୁଆଇଁ ନମସ୍କାର କଲେ। ଠାକୁର ଆଉ ମଧ୍ୟ କହିଲେ, ଯେତେବେଳେ ପ୍ରଥମେ ତୁମ କଥା ଶୁଣିଲି, ସେତେବେଳେ ପଚାରିଲି ଯେ ଏହି ପଣ୍ଡିତ କ'ଣ ଖାଲି ପଣ୍ଡିତ ନା ବିବେକ ବୈରାଗ୍ୟ ଅଛି? ଆଦେଶ ଓ ଆଚାର୍ଯ୍ୟ। ଯେଉଁ ପଣ୍ଡିତଙ୍କର ବିବେକ ନାହିଁ, ସେ ବ୍ୟକ୍ତି ପଣ୍ଡିତ ନୁହନ୍ତି। ଯଦି ଆଦେଶ ହୋଇଥାଏ, ତାହାହେଲେ ଲୋକଶିକ୍ଷାରେ ଦୋଷ ନାହିଁ। ଆଦେଶ ପାଇ ଯଦି କେହି ଲୋକଶିକ୍ଷା ଦିଏ, ତାଙ୍କୁ କେହି ହରାଇପାରେ ନାହିଁ। ବାଗ୍ବାଦିନୀଙ୍କ ପାଖରୁ କାହା ପାଖକୁ ଯଦି ଟିକିଏ କିରଣ ଆସେ, ତାହାହେଲେ ଏପରି ଶକ୍ତି ହୁଏ ଯେ ବଡ଼ ବଡ଼ ପଣ୍ଡିତମାନେ ତାଙ୍କ ସମ୍ମୁଖରେ ନତମସ୍ତକ ହୋଇ ରହନ୍ତି। ପ୍ରଦୀପ ଜଳିଲେ ଝଡ଼ିପୋକଗୁଡ଼ାକ ଗଦା ଗଦା ହୋଇ ଆପେ ଆସନ୍ତି, ଡାକିବାକୁ ହୁଏ ନାହିଁ। ସେହିପରି ଯେ ଆଦେଶ ପାଇଛନ୍ତି, ତାଙ୍କର ଲୋକ ଡାକିବାକୁ ହୁଏ ନାହିଁ। ଅମୁକ ସମୟରେ ଲେକ୍ଚର ହେବ ବୋଲି ଖବର ପଠାଇବାକୁ ହୁଏ ନାହିଁ। ତାଙ୍କର ନିଜର ଏପରି ଆକର୍ଷଣ ଯେ ଲୋକମାନେ ତାଙ୍କ ପାଖକୁ ନିଜେ ଆସନ୍ତି। ସେତେବେଳେ ରାଜା, ବାବୁ ସମସ୍ତେ ଦଳ ଦଳ ହୋଇ ଆସନ୍ତି, ଆଉ କହୁଥାନ୍ତି, ଆପଣ କ'ଣ ନେବେ? ଆମ୍ବ, ସନ୍ଦେଶ, ଟଙ୍କା, କଉଡ଼ି, ଶାଲ ଏସବୁ ଆଣିଛୁ, ଆପଣ କ'ଣ ନେବେ? ମୁଁ ସେହି ଲୋକମାନଙ୍କୁ କହେ, ପଳାଇଯାଅ, ମୋତେ ସେସବୁ ଭଲ ଲାଗେ ନାହିଁ, ମୁଁ କିଛି ଚାହେଁ ନାହିଁ। ଚୁମ୍ବକ ପଥର କ'ଣ ଲୁହାକୁ କହେ, ତୁମେ ମୋ ପାଖକୁ ଆସ? କହିବାକୁ ହୁଏ ନାହିଁ। ଲୁହା ନିଜେ ଚୁମ୍ବକ ପଥରର ଆକର୍ଷଣରେ ଛୁଟି ଆସେ। ଏପରି ଲୋକ ପଣ୍ଡିତ ନୁହନ୍ତି ସତ, ତାହା ବୋଲି ମନେ କରନା ଯେ ତାଙ୍କର ଜ୍ଞାନ କିଛି କମ୍। ବହି ପଢ଼ି କ'ଣ ଜ୍ଞାନ ହୁଏ? ଯେ ଆଦେଶ ପାଇଛନ୍ତି, ତାଙ୍କର ଜ୍ଞାନର ଶେଷ ନାହିଁ। ସେ ଜ୍ଞାନ ଈଶ୍ୱରଙ୍କ ପାଖରୁ ଆସେ, କେବେ ହେଲେ ଶେଷ ହୁଏ ନାହିଁ। ସେ ଦେଶରେ ଧାନ ମାପିବା ସମୟରେ ଜଣେ ମାପେ, ଆଉ ଜଣେ ଗଦା ଠେଲିଦିଏ। ସେହିପରି ଯେ ଆଦେଶ ପାଏ, ସେ ଯେତେ ଲୋକ ଶିକ୍ଷା ଦେଉଥାନ୍ତି, ମା ତାଙ୍କ ଆଡ଼କୁ ସେତେ ଜ୍ଞାନରାଶି ଠେଲି ଦିଅନ୍ତି। ସେ ଜ୍ଞାନ ଆଉ ସରେ ନାହିଁ। ମାଆଙ୍କର ଯଦି ଥରେ କଟାକ୍ଷ ହୁଏ, ତାହାହେଲେ କ'ଣ ଜ୍ଞାନର ଅଭାବ ରହେ? ସେଥିପାଇଁ ପଚାରୁଛି, କୌଣସି ଆଦେଶ ପାଇଛ କି ନାହିଁ? ହାଜରା: ହଁ, ଅବଶ୍ୟ ଆଦେଶ ପାଇଛନ୍ତି। କ'ଣ ମହାଶୟ? ପଣ୍ଡିତ: ଆଦେଶ? ନା, ଏପରି କିଛି ପାଇନାହିଁ। ଗୃହସ୍ୱାମୀ: ଆଦେଶ ପାଇନାହାନ୍ତି ସତ, କର୍ତ୍ତବ୍ୟବୋଧରେ ଲେକ୍ଚର ଦେଉଛନ୍ତି। ଶ୍ରୀରାମକୃଷ୍ଣ: ଯେ ଆଦେଶ ପାଇନାହିଁ, ତାହାର ଲେକ୍ଚରରେ କ'ଣ ହେବ? ଜଣେ ବ୍ରାହ୍ମ ଲେକ୍ଚର ଦେଉ ଦେଉ କହିଲେ, ଭାଇରେ, ମୁଁ କେତେ ମଦ ଖାଉଥିଲି, ଏହା କରୁଥିଲି, ତାହା କରୁଥିଲି। ଏହି କଥା ଶୁଣି ଲୋକମାନେ କୁହାକୁହି ହେବାକୁ ଲାଗିଲେ, ଶଳା କ'ଣ କହୁଛିରେ, ମଦ ଖାଉଥିଲା। ଏହି କଥା କହିବାରୁ ଓଲଟା ଉତ୍ପାତ ହେଲା। ସେଥିପାଇଁ ଭଲ ଲୋକ ନ ହେଲେ ଲେକ୍ଚରରେ କୌଣସି ଉପକାର ହୁଏ ନାହିଁ। ବରିଶାଲରେ ଘର। ଜଣେ ସବ୍-ଜଜ୍ କହିଲେ, ମହାଶୟ, ଆପଣ ପ୍ରଚାର କରିବାକୁ ଆରମ୍ଭ କରନ୍ତୁ, ତାହାହେଲେ ମୁଁ ମଧ୍ୟ ଅଣ୍ଟା ଭିଡ଼ିବି। ମୁଁ କହିଲି, ଆହେ, ଗୋଟିଏ ଗଳ୍ପ ଶୁଣ। ସେ ଦେଶରେ ହାଲଦାର ପୁକୁର ବୋଲି ଗୋଟିଏ ପୋଖରୀ ଅଛି। ଲୋକମାନେ ସେହି ପୋଖରୀ ହୁଡ଼ାରେ ଝାଡ଼ା ଫେରନ୍ତି। ସକାଳ ବେଳା ଯେଉଁମାନେ ପୋଖରୀକୁ ଆସନ୍ତି, ସେମାନେ ଝାଡ଼ା ଫେରିଥିବା ଲୋକମାନଙ୍କୁ ଗାଳି ଦିଅନ୍ତି। ଗାଳି ଗୁଲଜରେ କୌଣସି କାର୍ଯ୍ୟ ହୁଏ ନାହିଁ। ପୁଣି ତାହାର ପରଦିନ ସକାଳେ ହୁଡ଼ାରେ ଝାଡ଼ା ଫେରିବାର ଦେଖାଯାଏ। କିଛିଦିନ ପରେ ଜଣେ ଚପରାଶି ଗୋଟିଏ ନୋଟିସ ପୋଖରୀ ପାଖରେ ମାରିଦେଲା, କି ଆଶ୍ଚର୍ଯ୍ୟ, ଏକାବେଳକେ ଝାଡ଼ା ଫେରିବା ବନ୍ଦ ହୋଇଗଲା। ସେଥିପାଇଁ କହେ, ଏଣୁ ତେଣୁ ଲୋକ ଲେକ୍ଚର ଦେଲେ କୌଣସି କାର୍ଯ୍ୟ ହୁଏ ନାହିଁ। ହୁଦା ଥିଲେ ଲୋକମାନେ ମାନିବେ। ଈଶ୍ୱରଙ୍କର ଆଦେଶ ନ ଥିଲେ ଲୋକଶିକ୍ଷା ହୁଏ ନାହିଁ। ଯେ ଲୋକଶିକ୍ଷା ଦେବ, ତାହାର ଖୁବ୍ ଶକ୍ତି ଥିବା ଦରକାର। କଲିକତାରେ ଅନେକ ହନୁମାନ ପୁରୀ ଅଛନ୍ତି। ସେମାନଙ୍କ ସଙ୍ଗରେ ତୁମକୁ ଲଢ଼ିବାକୁ ହେବ। ଏମାନେ ତ ଯେଉଁମାନେ ସଭାରେ ଚାରିଆଡ଼େ ବସିଛନ୍ତି, ବୋଦା। ଚୈତନ୍ୟଦେବ ନିଜେ ଅବତାର। ସେ ଯାହା କରିଗଲେ ତାହାର ଆଉ କ'ଣ ରହିଛି କହ ଦେଖି? ଆଉ ଯେ ଆଦେଶ ପାଇନାହିଁ, ତା'ର ଲେକ୍ଚରରେ କ'ଣ ଉପକାର ହେବ?